ସର୍ବେ କଲେ ଗାଡ଼ିର ଧନ୍ଦା। ଆରେ ଗାଡ଼ି ତିଆରି କରିବା ପାଇଁ ସବୁ ପଣ୍ଡା ମାନେ ଗଣ୍ଡା ଗଣ୍ଡା ମେକାନିକ ହିସାବରେ ଲାଗିଛନ୍ତି ଆଜି ପର୍ଯ୍ୟନ୍ତ। ଆରେ ଛାଡ଼ି ଦେଇ ସକଳ ଧନ୍ଦା, ସର୍ବେ କଲେ ଗାଡ଼ିର ଧନ୍ଦା।
ହଁ।
ଏ ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ହୋଇ ଏ ପାରୁ ତ ନାହାନ୍ତି ଗାଡ଼ି ସଜାଡ଼ି।
ହଁ।
ବ୍ରଜପୁର ବୁଲଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲଟ ଗାଡ଼ି। ଏ ମା, ଏ ପଣ୍ଡା ମାନେ ଗଣ୍ଡା ଗଣ୍ଡା ମେକାନିକ ହିସାବରେ ଲାଗିଛନ୍ତି, କିନ୍ତୁ ସେଇ ବ୍ରଜପୁର ବୁଲେଟ ଗାଡ଼ିକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସଜାଡ଼ି ପାରୁନାହାନ୍ତି ଲୋ।
ହଁ। ଲାଗିଛନ୍ତି। ନା ନା।
ସେ ଗାଡ଼ିର ସଜାଟା ଜାଣିଥିଲା କିଏ ଜାଣିଛ ନା?
କିଏ ସେ?
ସେ ଗାଡ଼ି ସଜାଡ଼ିବାର ଭଲ ଭାବରେ ଜାଣିଥିଲେ କିଏ ଜାଣିଛ ନା?
କିଏ ସେ?
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ। ଆଉ ସଜ ଜାଣିଥିଲା ଗୋପର ରାଧିକା, ଏ ସଜ ଜାଣିଥିଲା ଗୋପର ରାଧିକା, ସଜ ଜାଣିଥିଲା କୁବୁଜା ପୁରୀ। ବ୍ରଜପୁର ବୁଲଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲଟ ଗାଡ଼ି। ଏଇ ଯୋଉ ବ୍ରଜପୁର ବୁଲଟ ଗାଡ଼ି ମେ ଯଶୋଦା ରାଣୀ ତାଙ୍କର ଭଲ ସଜ ଜାଣିଥିଲେ, ଯଶୋଦା ରାଣୀ ଜାଣିଥିଲେ, ବ୍ରଜର ତରୁଣୀ ମାନେ ଜାଣିଥିଲେ, ଗୋପର ରାଧିକା ଜାଣିଥିଲେ ମା।
ହଁ। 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 ଜାଣିଥିଲେ।
ଆଉ ଭଲ ଭାବରେ ସେଇ ବ୍ରଜପୁର ବୁଲଟ ଗାଡ଼ିର ସଜ ଜାଣିଥିଲେ କିଏ ଜାଣିଛ?
ପୂଜା ବୁଢୀ।
କୁବୁଜା ବୁଢୀ ଟିକେ ଜାଣିଥିଲେ ମା।
ହଁ ହଁ।
ଆଁ?
ହଁ।
ଗାଡି ଯେ କି ଜଗତର ନାଥ ହଉଛନ୍ତି ଜଗତର ନାଥ ଜଗନ୍ନାଥ, ଆଜି ତାଙ୍କର ନିଜ ରୂପଟାକୁ ପୁରା ଭାବରେ ମା ତିଆରି ହେଇପାରିନି, ହେଲେ ମଧ୍ୟ ଜଗନ୍ନାଥଙ୍କୁ ଯିଏ ଦେଖିଦବ ପୁଣି ଆଉ ଛାଡିକିରି ଆସିବାକୁ ଇଚ୍ଛା ହଉନି ମା, ସେଇଠି ରହିଯିବାକୁ ଇଚ୍ଛା ହଉଛି ମା।
ହଁ ହଁ। ଆଚ୍ଛା। ହଁ। ନା ନା ନା। ହଁ।
ଗାଡି ଯେବେ ହୋଇବ ସଜ ଦେଖିବାକୁ କେଡ଼େ ମଉଜ, ଗାଡି ଯେବେ ହୋଇବ ସଜ ଦେଖିବାକୁ କେଡ଼େ ମଉଜ। ଆଉ କହ ଈଶ୍ୱରଜ ଆଉ ବେଳ ନାହିଁ, ଖସିଲା ବୟସ ପାଚିଲା ଦାଢି, ବ୍ରଜପୁର ବୁଲଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲଟ ଗାଡି।
ନାଇଁ ନାଇଁ।
ଏ ମା, ଇଏ ଭଗବାନ କୃଷ୍ଣ ହଉଛନ୍ତି ଗୋଟେ ବ୍ରଜପୁର ବୁଲଟ ଗାଡି।
ହଁ। ବୁଲେଟ ଗାଡି।
ଖାଲି ସେ ନଟକୁଟିଏ ନୁହନ୍ତି ମା, କୃଷ୍ଣ ଭଗବାନ ଭାରି ନାଟକୁଟିଏ କରୁଛନ୍ତି ମା।
ହଁ। ହଁ ହଁ।
ତାଙ୍କ କଥା କହିଲେ ସରିବନି ମା।
ହଁ।
କଟକ ରେଭେନ୍ସା କଲେଜର ପ୍ରଫେସର ଶ୍ରୀ ମୋହନ ଚରଣ ଦାସ ଲେଖିଛନ୍ତି, ତମ ଭଳି ଗୋପିକା ମାନେ ଦିନେ ଯମୁନା ନଦୀରେ ଦେଖି ସ୍ନାନ କରୁଛନ୍ତି, ସ୍ନାନ କରୁଥିଲେ ମା।
କଣ ବୋଲି? ହଁ। ନା ନା। ହଁ।
ଏ କାଳିଆ କୋଶିଆ ଭଗବାନ କଣ କରିଥିଲେ ଜାଣିଛ ନା?
କଣ?
ଲୁକି ଲୁକି ଛପି ଛପି ଯାଇ କଦମ୍ବ ଗଛ ମୂଳରେ ରହି ଏ ଗୋପିକା ମାନଙ୍କର ଜାନୁ ଯୌବନକୁ ନିରୀକ୍ଷଣ କରିକି ଚାହିଁକିରି ରହିଛନ୍ତି।
ଦେଖ। ସତରେ?
ଯେତେବେଳେ ଗୋପିକା ମାନେ ଦେଖିଦେଲେ ମା କୃଷ୍ଣଙ୍କୁ, ରାଗରେ ଜର୍ଜରିତ ହେଇକିରି ଗାଳି କରୁଛନ୍ତି ଲୋ ମା।
କଣ କହିଲେ? କଣ ବୋଲି?
ଲେଖିଛନ୍ତି କଟକ କଲେଜର, ଯେ କି କଟକ ରେଭେନ୍ସା କଲେଜର ପ୍ରଫେସର ଶ୍ରୀ ମୋହନ ଚରଣ ଦାସ ଲେଖିଛନ୍ତି ମା।
ହଁ। ହଁ ହଁ।
କଣ ଲେଖିଲେ ଜାଣିଛ?
କଣ?
ହେ ଶ୍ରୀକୃଷ୍ଣ, ଗୋପିକା ମାନେ କହୁଛନ୍ତି,
ହେ ଶ୍ରୀକୃଷ୍ଣ।
ପରସ୍ତ୍ରୀ ଯୌବନ ଦୃଷ୍ଟା ଦଗ୍ଧ କାମାନଳେ ନଶ୍ୟତ, ସଗଳେ କଳସୀ ବଦ୍ଧା ନିମମୁ ଯମୁନା ଜଳେ।
ହଁ।
ଗୋପିକା ମାନେ ରାଗରେ ଜର୍ଜରିତ ହେଇକିରି ଗାଳି କଲେ, କହିଲେ ହେ କୃଷ୍ଣ, ଏ ପରସ୍ତ୍ରୀର ଜାନୁ ଯୌବନକୁ ଦେଖି କାମାନଳରେ ଦଗ୍ଧୀଭୂତ କାହିଁକି ହେଇଯାଉଛ?
କୃଷ୍ଣ, କାହିଁକି?
ଯଦି କାମାନଳରେ ଦଗ୍ଧୀଭୂତ ହେଇଯାଉଛନ୍ତି ତାହେଲେ ଏ ଜଳ ମଧ୍ୟରେ ନିଜ କଳସୀ ବାନ୍ଧି ଗଳାରେ ତମେ ବୁଡିକିରି ମରୁନ ଯମୁନା ନଦୀରେ,
ହଁ। ମରୁନା।
ଯମୁନା ନଦୀରେ ବୁଡିକିରି ମରିଯାଅ। ଗୋପିକା ମାନେ କୃଷ୍ଣଙ୍କୁ ଗାଳି କରୁଛନ୍ତି ରାଗରେ ଜର୍ଜରିତ ହୋଇ।
ହଁ।
ଏ ମା, ଯେତେବେଳେ କୃଷ୍ଣ କଣ କହିଲେ ଜାଣିଛ?
ହଁ ହଁ। କଣ?
କୃଷ୍ଣ କଣ କହିଛନ୍ତି ଲେଖିଛନ୍ତି ସେଇ କଟକରେ ରେଭେନ୍ସା କଲେଜର ପ୍ରଫେସର ଶ୍ରୀ ମୋହନ ଚରଣ ଦାସ। କୃଷ୍ଣ ସେଠି କହିଲେ, ହେ ଗୋପିକା ମାନେ, ତମେ ଯେତେ ଗାଳି କରୁଛ କର,
ହଁ। କଣ ହେଲା? ହଁ।
ତମେ ମତେ ଯେତେ କରୁଛ କର,
କଣ?
ଗାଳି ସେମିତି କହୁନୁ। ତମେ ଯେତେ ଗାଳି କରୁଛ କର, ତାତଲା ପାଣିରେ ଘର ପଡିଯିବନି।
କର, କେବେ ନାହିଁ।
ମତେ ଯମୁନା ଜଳରେ ବୁଡି ମରିବାକୁ କହୁଛ?
ମତେ ମରିବାକୁ କହୁଛ?
କୁଚ କୁମ୍ଭଂ ଗଳେ ବଦ୍ଧ୍ୱା ଦୋବାହୁ ରଜମେବ ଚ ଯୌବନಂ ଯମୁନା ଦୁଷ୍ଟା ତଜ୍ଜଳେ ମୁଚ୍ୟତା ମୟା।
ହଁ। ଆଚ୍ଛା।
ଭଗବାନ କୃଷ୍ଣ କହିଲେ, ତମର ଯୋଉ କୁମ୍ଭ ସଦୃଶ କୁଚ ଦୁଇଟି ଅଛି, ମୋ ଗଳାରେ ଆଣିକିରି ବାନ୍ଧି ଦଉନ।
ହଁ। ଅଛି,
ମୋ ଗଳାରେ ବାନ୍ଧି ଦଉ।
ହେଲେ ବାନ୍ଧିବାକୁ ହେଲେ ରଜୁ ବା ଦଉଡି ଦରକାର। କୃଷ୍ଣ କହୁଛନ୍ତି କଣ, ଦଉଡି ବା ରଜୁ ଆଣିବାଟା କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ତୋ ବାହୁ ରଜମେବ ଚ, ମୋର ବାହୁ ଦୁଇଟାକୁ ରଜୁ କରିଦେବି।
ମୁଁ କରିଦେବି।
କେମିତି ନଟକୁଟିଆ କଥା କହୁଛନ୍ତି କୃଷ୍ଣ, କେଡ଼େ ନଟକୁଟିଆ କଥା।
ହଁ।
କହିଲେ ଦୋବାହୁ ରଜମେବ ଚ ଯୌବନಂ ଯମୁନା ଦୃଷ୍ଟା ତଜ୍ଜଳେ ମୁଚ୍ୟତେ ମୟା।
ଆଚ୍ଛା।
ମତେ ଯମୁନା ଜଳରେ ବୁଡି ମରିବାକୁ ଯୋଉ କହୁଛ, ତମର ଯୌବନଟା ମତେ ଯମୁନା ନଦୀ ଭଳି ଲାଗୁଛି।
ହଁ।
ଏ ଯମୁନା ନଦୀ ତଦ୍ରୂପ ଏ ଯୌବନ ମଧ୍ୟରେ ମୁଁ ବୁଡିକିରି
ମୁଁ ମରି ରାଧା।
ମରିଯିବା କଥା ଯେତେବେଳେ କୃଷ୍ଣ କହିଲେ, ଯମୁନା ନଦୀ ତଦ୍ରୂପ ଯୌବନ ଭିତରେ ମରିବା କଥା ଯେତେବେଳେ କହିଦେଇଛନ୍ତି, ଏ ଗୋପିକା ମାନେ ଆଉ ଅଛନ୍ତି କି ଲୋ ମା?
ହଁ। ହଁ। ଏମା କୁଆଡେ ଗଲେ?
ସବୁ ଏମିତି ଭାଷା ଶୁଣିଛି, କାଳ କଳା କାଠିଆଟା ପଡିଗଲେ ଲୋ ମା।
ହଁ।
ସବୁ ଲାଜରେ ସରିଗଲେ ଲୋ ଝିଅ।
ପୁରା ସଟିଗଲେ।
ଲାଜରେ ସରିଗଲେ, କଳା କାଠିଆଟା ପଡିଗଲେ।
ହଁ। ହଁ।
ସବୁ ଯିଏ ଯୁଆଡେ ଧାଇଁ ଯାଇଛନ୍ତି ମା।
ହଁ।
ଯିବା ରାସ୍ତାରେ ଆଉ ଦୁବ ମଧ୍ୟ ଗହଳି ଯିବା ସମୟରେ କୃଷ୍ଣ କଣ କଲେ?
ନାଇଁ ନାଇଁ। ହଁ।
ରାଧାଙ୍କର କାନି ପଣତଟାକୁ ଛାଡ଼ିଦେଲେ। କାନି ପଣତଟାକୁ ଯେତେବେଳେ ଧରି ଦେଇଛନ୍ତି, ବୁଝିଲ, ସେଠି କହୁଛନ୍ତି, ରାଧା କହୁଛନ୍ତି କୃଷ୍ଣ କିସ ବୋଲି କହୁଛନ୍ତି ଜାଣିଛ?
ହଁ। ହଁ। କଣ? କଣ?
ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ ଚମ୍ପୁ।
ହଁ।
ସଚମ୍ପୁ ଲେଖିଛନ୍ତି କିଶୋର ଚନ୍ଦ୍ରାନନ ଚମ୍ପୁ ସଚମ୍ପୁ।
ହଁ।
ରାଧା କହୁଛନ୍ତି କୃଷ୍ଣ, ବୁଝିଲ?
ହଁ। ହଁ।
ଶ୍ୟାମ ଶ୍ରୀଖଣ୍ଡ ଚୂଳ ଶ୍ରମକେ ଆଜ ଯାକେ ହେଲା ସଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ସର୍ବରି ନିଦ୍ରା ବିନା ଗଲା କି ସରି ହେ, ସର୍ବରି ନିଦ୍ରା ବିନା ଗଲା କି ସରି, ସମ୍ଭର ପରପୁର କଲ କି ଜୁରି ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶ୍ରୀଅଙ୍ଗ ବେଶ କିମ୍ବା ଏପରି ଆଜ ହେ, ଶ୍ରୀଅଙ୍ଗ ବେଶ କିମ୍ବା ଏପରି ଆଜ, ଶରଦ ଚନ୍ଦ୍ର ମୁଖେ ନାହିଁ କି ଲାଜ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ଲଭ ସରି ହେ ଶିଶୁ ହେ ତୁମ୍ଭେ ବଲ୍ଲଭ ସରି ସରସ୍ୱତୀ ସାରି ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ।